ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ। Today's hard work for better tomorrow. ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ରହିଛି ଆପଣଙ୍କର ଗୋଟେ ଭେକେନ୍ସି, ଯେଉଁଟାକି ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟ ଭେକେନ୍ସି ଉପରେ, ଯେଉଁଟାକି ଆପଣଙ୍କର OAVS ମାଲକାନଗିରିରେ ଅଛି। ତ ତା ଉପରେ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ରଖିବି, ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ। ଆଶା ଅଛି ନିଶ୍ଚିତ ସବସ୍କ୍ରାଇବ୍ କରିବେ, କାରଣ ଆପଣଙ୍କର ଛୋଟ ସା ସପୋର୍ଟ ଆମକୁ ବହୁତ ସାରା ମୋଟିଭେସନ୍ ଆଣିଦେବ। ଆସନ୍ତୁ ଦେଖିବା ରିକ୍ରୁଟମେଣ୍ଟ ପ୍ରକ୍ରିୟାଟି କ'ଣ ଅଛି, କେଉଁ କେଉଁ ପୋଷ୍ଟରେ ଆପଣଙ୍କର ଭେକେନ୍ସି ରହିଛି। ତ ଦେଖନ୍ତୁ, ଆପଣଙ୍କର ଏଇଟା ଅଛି OAVS, ଯେଉଁଟାକି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାଲକାନଗିରି recently published a job notification for the recruitment of warden, peon. ଦେଖୁଥିବେ, ୱାର୍ଡେନ୍ ଅଛି, ପିଅନ୍ରେ ଅଛି, ଯେଉଁଟାକି ଆପଣ ଅଫଲାଇନ୍ରେ ଆପ୍ଲାଏ କରିବେ। So those candidates are eligible and interested for warden post, kindly visit our website. ତାଙ୍କ ୱେବସାଇଟ୍କୁ ଭିଜିଟ୍ କରିବେ to know more about the post. A post ବିଷୟରେ ଅଧିକ କିଛି ଜାଣିବା ପାଇଁ। ତ ମୁଁ ତଳେ ଦେଖନ୍ତୁ କିଛି କହୁଛି। ତ ମୋର୍ ଅପଡେଟ୍ ପାଇଁ ଆପଣ ତାଙ୍କ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ତ ଦେଖନ୍ତୁ, In this article, we provide about all the criteria and important notifications such as eligibility, educational qualification, age limit, salary, ଏସବୁ ବିଷୟରେ ମୁଁ ଡିସ୍କସନ୍ କରିବି। ତଳେ ଅଛି। ତ ଦେଖନ୍ତୁ, କେଉଁ କେଉଁ ବିଷୟରେ ଡିସ୍କସନ୍ କରିବା। Selection process, posting place, total post, important date, important note, important document, application fee, କିପରି ଆପଣ ଆପ୍ଲାଏ କରିବେ ଆଉ last date of the application. ତ ଏଜ୍ ଲିମିଟ୍ ଫାଷ୍ଟ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର କ'ଣ ଅଛି। As per recruitment notification, candidate age limit is, କ୍ୟାଣ୍ଡିଡେଟ୍ର age limit ରହିବ ମିନିମମ୍ ଏଜ୍ 21 ଫର୍ ଆପଣଙ୍କର ୱାର୍ଡେନ୍, ଆଉ 18 ରହିବ ଆପଣଙ୍କର ପିଅନ ପୋଷ୍ଟ ପାଇଁ। ଆଉ ମ୍ୟାକ୍ସିମମ୍ ଏଜ୍ ଅଛି ଆପଣଙ୍କର 60 ବର୍ଷ, ଦେଖିପାରୁଥିବେ। ତାପରେ age relaxation as per government rules. ତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ କେଉଁ କ୍ୟାଟାଗୋରୀରେ କେତେ ଅଛି ଦେଖନ୍ତୁ। ଫର୍ OBC student 3 ବର୍ଷ, SC, ST, PW 5 ବର୍ଷ, ଏକ୍ସ ସର୍ଭିସ ମେନ୍ ମାନଙ୍କର 5 ବର୍ଷ। PWD plus SC, ST, ତ ଆପଣ PWD ହେଇଥିବେ ବି SC କିମ୍ବା ST ହେଇଥିବେ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି 15 ଇୟର୍ସ। ତ ତାପରେ ଦେଖିବା ନେକ୍ସଟ ଅଛି ସାଲେରୀ କାହାର କେତେ ଅଛି। ଦେଖନ୍ତୁ, ୱାର୍ଡେନ୍ ପାଇଁ ଅଛି ₹21,175 ପର୍ ମନ୍ଥ। ଆପଣଙ୍କୁ ମାସକୁ ଦିଆହେବ ₹21,175। ଆଉ ଯଦି ପିଅନ, ଆପଣ ପିଅନ ଜବ୍ଟି ପାଉଛନ୍ତି, ତ ଆପଣଙ୍କୁ ମିଳିବ ₹7,500 ମାସକୁ, 7,500 ଟଙ୍କା। ତାପରେ ଦେଖିବା ଆପଣଙ୍କର ଡକୁମେଣ୍ଟ କ'ଣ ରହିବ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିବ କ'ଣ ଆପଣଙ୍କ ଦରକାର। ହାଇସ୍କୁଲ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର 10thରେ ଆପଣ ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍। ତାପରେ ରହୁଛି ଆପଣଙ୍କର +2ର ମାର୍କ ୱିଥ୍ ସାର୍ଟିଫିକେଟ୍। ତାପରେ ଆପଣଙ୍କର BEd ଯଦି ବ୍ୟାଚଲର ଡିଗ୍ରୀ ଅଫ୍ ସାର୍ଟିଫିକେଟ୍ ଅଛି, computer certificate and marksheet, caste certificate, Aadhaar card ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଆପଣଙ୍କର ସାର୍ଟିଫିକେଟ୍ ଅଛି of experience in hostel management certificate ଯଦି ମାନେ ଆଗରୁ ଯଦି ଆପଣ କେଉଁଠି ହଷ୍ଟେଲରେ ଜବ୍ କରୁଥିବେ କିମ୍ବା ସେଠୁ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଗେନ୍ କରିଥିବେ, ସେଇ ସାର୍ଟିଫିକେଟ୍ ମଧ୍ୟ ଆପଣ ଶୋ କରିପାରିବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ମଧ୍ୟ ଦେବେ ଆଉ self attested passport size photograph. ତ ଇଏ ଥିଲା ତୁମର ଟୋଟାଲ ଡକୁମେଣ୍ଟ। ଟୋଟାଲ ଆପଣଙ୍କ ଦେଖନ୍ତୁ ନଅଟା ଡକୁମେଣ୍ଟ ଅଛି। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି। ତ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଅଲରେଡ଼ି ଆରମ୍ଭ ହେଇସାରିଛି, ପିଲାମାନେ ଆପ୍ଲାଏ କଲେଣି। ଲାଷ୍ଟ ଡେଟ୍ ଅଛି ଆପଣଙ୍କର ଫେବୃଆରୀ 24 ତାରିଖ। ତ ତା ପୂର୍ବରୁ ଆପଣ ଆପ୍ଲାଏ କରିଦେବେ, ଯେହେତୁ ଏଇଟା ଅଫଲାଇନ୍ରେ ଭାଇଆ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ କରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ କରିବେ। ତ ଫେବୃଆରୀ 24 ପୂର୍ବରୁ ଆପଣଙ୍କର ପହଞ୍ଚିବା ଦରକାର, ଲାଷ୍ଟ ଡେଟ୍ ଅଛି। ତାପରେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ରହିବା ଦରକାର। ଦେଖନ୍ତୁ, candidate should have completed 10th, ଆପଣ ଦଶମ ଶ୍ରେଣୀ ପଢ଼ିଥିବେ, BA କରିଥିବେ, BSc କରିଥିବେ କୌଣସି ଏକ ରେକଗ୍ନାଇଜ୍ଡ ୟୁନିଭର୍ସିଟିରେ। ତାପରେ ଦେଖିବା, ଇଏ ଥିଲା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍। ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, ତାଙ୍କର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରନ୍ତୁ, ସେଠି ଆପଣ ମୋର୍ ଅପଡ଼େଟ୍ ପାଇପାରିବେ। ତାପରେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAVS recruitment 2024 details ଅଛି। ଅର୍ଗାନାଇଜେସନ୍ ନେମ୍ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଟାଇପ୍ ଅଫ୍ ଜବ୍ ଅଛି କଣ୍ଟ୍ରାକ୍ଚୁଆଲ। ଏଇଟା ଆପଣଙ୍କର ରେଗୁଲାର ନୁହେଁ, ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍। କ୍ୟାଟେଗୋରୀ ଅଛି ଓଡ଼ିଶା government job. Name of the post ଅଛି ୱାର୍ଡେନ୍ ଆଣ୍ଡ ପିଅନ୍, ଜାଣିଲେ ଆପଣ ଆଗରୁ। ଆପ୍ଲିକେସନ୍ ମୋଡ଼ ଅଛି ଅଫଲାଇନ୍। ଅଫଲାଇନ୍ରେ ଆପଣ ଦେବେ, ରେଜିଷ୍ଟର ପୋଷ୍ଟ କରିବେ, ନହେଲେ ସ୍ପିଡ୍ ପୋଷ୍ଟ କରିବେ। ମନେ ରଖନ୍ତୁ, ଡେଟ୍ ଫେବୃଆରୀ 24 ପୂର୍ବରୁ ଆପଣଙ୍କର ଆପ୍ଲିକେସନଟି ସେମାନଙ୍କ ପାଖରେ ସବମିଟ୍ ହୋଇଯିବା ଦରକାର। ତ ତାପରେ ଦେଖିବା, ତାପରେ ଦେଇଛି ଦେଖନ୍ତୁ, ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ? ମେନସନ୍ଡ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍। ତ ଏଟା କେବଳ ମାଲକାନଗିରି ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ କରିପାରିବେ, ଯଦି ସେମାନଙ୍କ ଡିଷ୍ଟ୍ରିକ୍ଟରେ ଆଭେଲେବୁଲ୍ କ୍ୟାଣ୍ଡିଡେଟ୍ ନଥିବେ, ଆପଣ ଜବ୍ ପାଇପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ରହିବ, ମାଲକାନଗିରିରେ। ଲାଷ୍ଟ ଡେଟ୍ ଆପଣ ଦେଖିପାରୁଥିବେ ଫେବୃଆରୀ 24 ଅଛି। ଆଉ both female and male candidate apply କରିପାରିବେ। ଇଏ ଥିଲା ଟୋଟାଲ୍ସ ନୋଟିଫିକେସନ୍ ଏବାଉଟ୍ ଆପଣଙ୍କର ପିଅନ ଏବଂ ୱାର୍ଡେନ୍ ପୋଷ୍ଟ ପାଇଁ ମାଲକାନଗିରିରେ, ଯେଉଁଟାକି ଆପଣଙ୍କର OAVSରେ। ଯଦି ଆପଣ ଏଲିଜିବୁଲ୍, ତେବେ ନିଶ୍ଚିତ ଆପ୍ଲାଏ କରିଦିଅନ୍ତୁ। ତ ୟା ପାଇଁ କୌଣସି ଆପଣଙ୍କୁ ଦେୟ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଏଲିଜିବୁଲ୍, ତ ନିଶ୍ଚିତ ଆପ୍ଲାଏ କରିଦିଅନ୍ତୁ। ତ ଇଏ ଥିଲା ଆଜିର ଆପଣଙ୍କର ନୋଟିଫିକେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ଟେ ଦେବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ କରିଦେବେ। ରହିଲି, thank you.